ହୋଇଛି ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ତେବେ ନୂଆ ସେମିକଣ୍ଡକ୍ଟର ପଲିସି ଯୋଗୁଁ ଓଡ଼ିଶାକୁ ଆସିବାକୁ ଥିବା କମ୍ପାନୀ ଆଗ୍ରହୀ ହେଉଛନ୍ତି। ଦକ୍ଷ ମାନବ ସମ୍ବଳ ସହିତ ନୂଆ ଇକୋସିଷ୍ଟମ ମଧ୍ୟ ରାଜ୍ୟରେ ତିଆରି ହେଉଛି। ତେଣୁ ସରକାର ଯେଉଁ ସବୁ ସେମିକଣ୍ଡକ୍ଟର ସ୍ଥାପନ କରିବା ପାଇଁ କମ୍ପାନୀମାନଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ସେମିକନ୍ 2025ରେ ଦିଲ୍ଲୀରେ ଯେଉଁ ବୈଠକ ହୋଇଥିଲା, ସେଥିରୁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରି ଦୁଇଟି ସେମିକଣ୍ଡକ୍ଟର କ୍ଷେତ୍ରରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ବର୍ତ୍ତମାନ ଓଡ଼ିଶାରେ ନିଜର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପୂଜା ଅବସରରେ, ଆଗକୁ ଦଶହରା ଅବସରରେ ଏ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରାଯିବ।
ଆଲୋଚନା କରିବା। ଆମ ସହିତ ଅଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଗୋଟେ ଆପଣ ମଧ୍ୟ ପୂର୍ବରୁ କହିଛନ୍ତି ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା, ଏଥିପାଇଁ ସରକାରଙ୍କର ଭିଜନ କ'ଣ? ଆପଣ ଦିଲ୍ଲୀ ଯାଇଥିଲେ, ଏଠି ଗୋଟେ ସେଭଳି କିଛି ଆପଣ ପାଇଛନ୍ତି ମେସେଜ କି ଆଗକୁ ଏ କ୍ଷେତ୍ରରେ ଗୋଟେ ଅଧିକ ନିବେଶ ଆସୁଛି?
ଆଉ ଦେଖନ୍ତୁ, ସେମିକଣ୍ଡକ୍ଟର ଇଣ୍ଡିଆ 2025କୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉଦ୍ଘାଟନ ହେଇଥିଲା ଏବଂ 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ IT ବିଭାଗର ଇନଚାର୍ଜ ହିସାବରେ ଆମେ ଯାଇଥିଲୁ ଏବଂ ଓଡ଼ିଶାରେ ଆମେ ସେମିକଣ୍ଡକ୍ଟର ପଲିସି 2025 ତାକୁ ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛି। This is a lucrative policy and first ଆମର ପାଞ୍ଚଟା ଇନଭେଷ୍ଟରକୁ ଆମେ ଯେତେବେଳେ ଡାକିବୁ, ଇଣ୍ଡିଆ ସେମିକଣ୍ଡକ୍ଟର ମିଶନରେ ସେ 50% କ୍ୟାପିଟାଲ ସବସିଡ଼ି ପାଇବ। ଓଡ଼ିଶା ପ୍ରଦେଶକୁ ଆସିଲା ବେଳେ ପୁଣି ତାର 50% କ୍ୟାପିଟାଲ ସବସିଡ଼ି ପାଇବ। ତ ଏଇ ଯେଉଁ ଚିପ୍ସ ଟୁ ଷ୍ଟାର୍ଟଅପ୍ କନସେପ୍ଟଟାକୁ ଆମେ ମଧ୍ୟ ଏଠି ଅଗ୍ରାଧିକାର ଦେଇଛୁ ଏବଂ ଆପଣ ଦେଖିବେ ଯେତେବେଳେ କେନ୍ଦ୍ରମନ୍ତ୍ରୀ IT minister Ashwini ବୈଷ୍ଣବଜୀ ଗୋଟେ ଚିପ୍ସ ବକ୍ସ ଗୋଟେ ଉପହାର ଦେଉଥିଲେ ସେମିକଣ୍ଡକ୍ଟର ଇଣ୍ଡିଆ 2025ରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ, ସେଥିରେ ଓଡ଼ିଶା ପ୍ରଦେଶର ଚିପ୍ସ ଷ୍ଟାର୍ଟଅପ୍ରେ ଦୁଇଟା ତିନିଟା ଚିପ୍ସ ଥିଲା। ଗୋଟେ ପାର୍ଲା ମହାରାଜ ଇଞ୍ଜିନିୟରିଂ କଲେଜର ପିଲାମାନଙ୍କ ଦ୍ୱାରା ଇନୋଭେସନ୍ ଚିପ୍ସ ଆଉ NIT ରାଉରକେଲାର ଦୁଇଟା ଚିପ୍ସ। ତ ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାର ପିଲା, ଟ୍ୟାଲେଣ୍ଟ, ପ୍ରଫେସର କେତେ ଭଲ ଅଛନ୍ତି। ତା ସହିତ I must thanks to Government of India, Honourable Prime Minister Narendra Modiji and IT Minister Ashwini Vaishnawji ଯେ କ୍ୟାବିନେଟ୍ରେ ଚାରିଟା ସେମିକଣ୍ଡକ୍ଟର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଯେଉଁ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନରେ ଆମେ ତାଙ୍କର ଏପ୍ରୁଭ୍ କଲେ, ସେ ଭିତରୁ ଦୁଇଟା with a capital investment of about 4,000 crore and above, ଦୁଇଟା ୟୁନିଟ୍। ଏଭଳିଆ ଦୁଇଟା ପ୍ରୋଜେକ୍ଟ ଯେତେବେଳେ ଆସିବ, ଆମେ ତାଙ୍କ ପାଇଁ ଲ୍ୟାଣ୍ଡ ଆଲଟମେଣ୍ଟ ବି ସରିଗଲାଣି ଏବଂ ପ୍ରୋବେବଲି ଯଦି ନିଗୋସିଏସନ୍ ଠିକ୍ ହୁଏ ତ ଆମେ ମାନେ ଏ ପୂଜା ବେଳକୁ ପର୍ବାଣ ସମୟରେ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ଦେବାର ମଧ୍ୟ ଅଛି। ତ ଆମେ ଯେତେ ଶୀଘ୍ର ଏ ପ୍ରୋଜେକ୍ଟ ଦୁଇଟାକୁ କମ୍ପ୍ଲିଟ୍ କରିବୁ ଏବଂ ସେମାନେ ଟାର୍ଗେଟ୍ ଦେଇଛନ୍ତି ଆମକୁ 2 ବର୍ଷ ଭିତରେ ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ କରିବୁ ଏବଂ ପ୍ରଡକ୍ସନ୍ ଷ୍ଟାର୍ଟ ହେବ।
3D glass ଓ 6M।
ହଁ, ଠିକ୍ ସେ ଏ ଦୁଇଟାକ ପ୍ଲାନ୍। ତ ଆମେ ତାଙ୍କୁ କହୁଛୁ 2 ବର୍ଷ କାହିଁକି, 18 ମାସ ଭିତରେ ତୁମେ କର and we are ready to extend all the support from this Government of Odisha. ତା ସହିତ ଏଇ 3 ଦିନ ଭିତରେ 2 ସେପ୍ଟେମ୍ବରରୁ 4 ତାରିଖ ଭିତରେ ଆମେ ପାଖାପାଖି ଅନ୍ୟ କଣ୍ଟ୍ରିର ଅନେକ ଇଣ୍ଡଷ୍ଟ୍ରି ସହିତ କଥାବାର୍ତ୍ତା ହେଲା ଏବଂ ଦୁଇଟା MOU ମଧ୍ୟ ସାଇନ୍ ହେଇଛି। ସେଥିରେ 2600 କୋଟି ଟଙ୍କାର ପ୍ଲାଣ୍ଟ ସେମିକଣ୍ଡକ୍ଟର ଓଡ଼ିଶାରେ ଲଗାଇବା ପାଇଁ। ତ ଓଭରଅଲ୍ ଆପଣ ଯେତେବେଳେ ଗୋଟେ ସେମିକଣ୍ଡକ୍ଟର ୟୁନିଟ୍ଟେ ଆସିବ, ଆର ଆପ୍ଲିକେସନଟା ଏଇ ମୋବାଇଲ କ୍ୟାମେରା, ମୋବାଇଲରେ ହଉ, କ୍ୟାମେରାରେ ହଉ, ସବୁଥିରେ ଅଛି ଏବଂ ସବୁ ଜାଗାରେ ସେମିକଣ୍ଡକ୍ଟର ଚିପ୍ସ ଏବେ ଗୋଟେ ବଡ଼ ମାର୍କେଟ ଯେହେତୁ ହେଲାଣି ଏବଂ ଆପଣ ମାଲେସିଆ ହଉ, ତାଇୱାନ ହଉ, ଆପଣ ଅନ୍ୟ କଣ୍ଟ୍ରି ଗୁଡ଼ାରେ ଆପଣ ସିଲିକନ୍ ଭ୍ୟାଲି କଥା କୁହନ୍ତୁ, ତ ଏସବୁକୁ ମାଲେସିଆର ମଧ୍ୟ କିଛି ଡେଭଲପର ଓଡ଼ିଶାରେ ସେମିକଣ୍ଡକ୍ଟର ଡେଭଲପ୍ କରିବା ପାଇଁ, ହବ୍କୁ କରିବା ପାଇଁ ତାଙ୍କର କନସେଣ୍ଟ ଦେଇଛନ୍ତି। କିଛି ଇଞ୍ଜିନିୟରିଂ ପିଲା, ଟେକ୍ନିକାଲ ପିଲାଙ୍କର ଅପସ୍କିଲିଂ ହେବ, ତା ସହିତ ଜେନେରାଲ ପିଲାଙ୍କର ଅପସ୍କିଲିଂ ହେବ, ତ ଗୋଟେ ବଡ଼ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏବଂ ଓଡ଼ିଶା ପ୍ରଦେଶରେ ମୁଁ ତ ଆଶା ରଖୁଛି ଯେ ଏଇ ଯେଉଁ ୱାର୍ଲଡର ଥର୍ଡ଼ ଇକୋନୋମି କଥା ଯେଉଁ ନରେନ୍ଦ୍ର ମୋଦିଜୀ କହୁଛନ୍ତି, ଓଡ଼ିଶା ପ୍ରଦେଶ ସେଥିରେ ଲିଡ଼ିଂ ନେବ ଏବଂ ପୂର୍ବୋଦୟର ବିକାଶ କନସେପ୍ଟ ନିଶ୍ଚିତ ଭାବରେ ସେମିକଣ୍ଡକ୍ଟର ହବ୍ ଓଡ଼ିଶାରୁ ଆରମ୍ଭ ହେବ ଏବଂ ପୂର୍ବୋଦୟର ବିକାଶ ଆଡ଼କୁ ଏବଂ ବଡ଼ ଇକୋନୋମିକ୍ ଗ୍ରୋଥ୍ ଆଡ଼କୁ ଆମେ ଯାଉ।
ଲ୍ୟାଣ୍ଡ ଆଲଟମେଣ୍ଟ କଥା ସାର୍ କହୁଛନ୍ତି, 3D glass କଥା, 6M କଥା, ସାର୍ କୋଉଠି ଲ୍ୟାଣ୍ଡ ଆଲଟମେଣ୍ଟ କେତେ ଏକର ପାଇଁ ଆବଶ୍ୟକ ରହିଛି, କିଛି ଏ ସଂକ୍ରାନ୍ତରେ ବିଚାର ସରିଲାଣି ବିଭାଗରେ?
ହଁ, ଆମର ଅଲମୋଷ୍ଟ ବିଚାର ବିମର୍ଶ ତ ସରିଯାଇଛି। ଲ୍ୟାଣ୍ଡର ତାର ରିକ୍ୱାରମେଣ୍ଟ ଅନୁସାରେ ଆମେ ଲ୍ୟାଣ୍ଡ ତ ଇଡକୋ ତରଫରୁ ଦିଆହେବ। ତା ସହିତ ତାର ଏଲିନେସନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ସରିଗଲାଣି।
ତ ଆମେ ଏଇ ଭୁବନେଶ୍ୱର ପାଖାପାଖି ଆମର ଲ୍ୟାଣ୍ଡର ଯେଉଁ ରିକ୍ୱାରମେଣ୍ଟ ଥିଲା ତାଙ୍କୁ କରୁଛୁ ଏବଂ ସେମାନଙ୍କର ଡେଲିଗେସନ୍ ଟିମ୍ ମଧ୍ୟ ସେ ଦେଖିକି ଗଲେଣି। ଆଉ ବହୁତ ଶୀଘ୍ର ଆମେ ଯେତେବେଳେ ଆପଣ ଗଣମାଧ୍ୟମ ତ ନିଶ୍ଚିତ ଭାବରେ ଇନଭିଟେସନ୍ କରାହେବ ଏବଂ ଏ କାର୍ଯ୍ୟକ୍ରମଟିକୁ ଆମେ ବହୁତ ଆଗକୁ ନେବା ପାଇଁ ଏବଂ ଗୋଟେ ପଜିଟିଭ୍ ନୋଟ୍ରେ ଅଛୁ। ଆମେ ସେମିକଣ୍ଡକ୍ଟର ହବ୍ ନିଶ୍ଚିତ ଭାବରେ ଓଡ଼ିଶାରେ ହେବ।
ସେମିକଣ୍ଡକ୍ଟର କ୍ଲଷ୍ଟର କଥା ଗୋଟେ କୁହାହେଉଛି, ଆପଣ ମଧ୍ୟ ଏ ସଂକ୍ରାନ୍ତରେ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି, ସେ ବାବଦରେ ଟିକେ ସବିଶେଷ ତଥ୍ୟ ସାର୍ ରଖିବେ।
ଆପଣ ଦେଖନ୍ତୁ, ଏ ସେମିକଣ୍ଡକ୍ଟର କ୍ଲଷ୍ଟର ଏବଂ ଏ ଯେଉଁ ଇକୋସିଷ୍ଟମ୍, ତାର କନସେପ୍ଟ ହେଲା ଯେ ଦେଖନ୍ତୁ, ସେମିକଣ୍ଡକ୍ଟର ଉତ୍ପାଦନ ପାଇଁ ଏଇଟା ଗୋଟେ ବହୁତ ହାଇଲି ଟେକ୍ନିକାଲ ଜିନିଷ ହେଇଥାଏ। ତିନି ପ୍ରକାର, ଗୋଟେ ତ ଡିଜାଇନ୍ ହେବ, ଗୋଟେ ଫ୍ୟାବ୍ ହେବ, ତାପରେ ATMP packaging ହେଇକିରି ତାର ଯିବ। ତ ହବ୍ ମାନେ ଏଥିରେ ଆପଣ ଯେତେବେଳେ ସେମିକଣ୍ଡକ୍ଟର ସ୍ଲାବ୍ରୁ ସ୍ଲାସ୍ ହେଇକିରି ଫ୍ୟାବ୍ ହେଇକିରି ଯେତେବେଳେ ପ୍ରିପାରେସନ୍ ହେବ, ଆମର ଏଥିରେ ଟେକ୍ନିକାଲ ପାର୍ଟନର ଯେମିତିକି IIT Bhubaneswar, ସେ ଗୋଟେ ବଡ଼ ଏବେ ନ୍ୟାସନାଲ୍ ୟୁନିଭର୍ସିଟି ସିଙ୍ଗାପୁର ଏବଂ ମେଟାଲର୍ଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ସିଙ୍ଗାପୁର, ତା ସହିତ ଟାଇଅପ୍ ହେଇକିରି ଆକୁ ସ୍ଲାବ୍ ଏବଂ ସ୍ଲାଇସ୍ ପାଇଁ ତାର ବ୍ୟବସ୍ଥା କରାହେଇଛି। ତ ଏଥିରେ ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ବହୁତ ୟୁଜ୍ ହେଇଥାଏ ବିଭିନ୍ନ ପ୍ରକାର, ତା ସହିତ ଇଣ୍ଡଷ୍ଟ୍ରିଆଲ କେମିକାଲ ୟୁଜ୍ ହେଇଥାଏ। ତ ଧରନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ଆସିଲା ମାନେ ତାର ଆନୁଷାଙ୍ଗିକ ଲଜିଷ୍ଟିକ୍ ଠୁ ନେଇକିରି industrial gas, industrial chemical, IT ସେକ୍ଟରରେ ଅନେକ ଜାଗାରେ ଏଇ ଯେଉଁ ହେଲେ ଗୋଟେ ଇକୋସିଷ୍ଟମ୍ ଯେତେବେଳେ ଡେଭଲପ୍ ହେବ, ଡେଫିନାଇଟଲି ଆମକୁ ଯେହେତୁ ହେଲ୍ପ କରୁଛନ୍ତି ମାଲେସିଆର ସେମିକଣ୍ଡକ୍ଟରର ଯେଉଁ କିଛି କମ୍ପାନୀ, ତ ଏଇଟା ଗୋଟେ ବଡ଼ ହବ୍ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣ ଯେତେବେଳେ ସେମିକଣ୍ଡକ୍ଟର ପ୍ରକଳ୍ପ କଥା ଏବେ ଯେଉଁ ଦୁଇଟି କହୁଛନ୍ତି କ୍ୟାବିନେଟ୍ ଆପ୍ରୁଭାଲ୍ ହେଲା, ତା ପାଇଁ ଆପଣ ଲ୍ୟାଣ୍ଡ ଆଲଟମେଣ୍ଟ କଲେନି, ପ୍ରୋସେସ୍ ଆରମ୍ଭ କଲେନି। ପୂର୍ବରୁ ଯଦି ଆପଣ ଦେଖିବେ ସ୍ଥିତି, ହେଲେ ନଭେମ୍ବରରେ ଗୋଟେ ମଧ୍ୟ ଯାହା ଇନଫୋ ଭ୍ୟାଲିରେ ମଧ୍ୟ ହୋଇଥିଲା, ହୁଏତ RIR electronics ବୋଧେ, ଆଉ ପୂର୍ବରୁ ଯାହା କିଛି ମଧ୍ୟ ରାଜ୍ୟକୁ ଆସିଥିଲେ, ତାର ସ୍ଥିତି କ'ଣ ସାର୍? କାରଣ ଅନେକ ସମୟ ଅଭିଯୋଗ ଉଠୁଛି କିଛି ସେମିକଣ୍ଡକ୍ଟର ପ୍ରକଳ୍ପ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି, ସେ ବାବଦରେ ଆପଣ ଟିକେ ଚାହିଁବୁ ସ୍ପଷ୍ଟୀକରଣ।
ଆପଣ ଦେଖନ୍ତୁ, ଆମ ସରକାର ଆସିଲା ପରେ କିଛି ୟୁନିଟ୍ ବାହାରକୁ ଯାଏ ନାହିଁ। ରାଦର RIRଟାକୁ ଆମ ସରକାର ଆସୁ ଆସୁ ଅନ୍ୟ ଚିଫ୍ ମିନିଷ୍ଟର ଫାଉଣ୍ଡେସନ୍ ଦେଇଥିଲେ ଏବଂ ତାର ବୋଧେ ବାଇ ଡିସେମ୍ବର ସବୁ କମ୍ପ୍ଲିଟ୍ ହେବ ଏବଂ ସେ ଆଉଟସୋର୍ସିଂ ହିସାବରେ ସେ ଆଉ ଗୋଟେ କମ୍ପାନୀ ସହିତ ଟାଇଅପ୍ କରିଥିଲା, ତାର ସେଠି ଟ୍ରାଏଲ୍ ପ୍ରଡକ୍ସନ୍ ବି କଲାଣି ଏବଂ ତାର ରିପ୍ଲିକାଟା ଏଠି କରିବ। ଆମ ସରକାର ଆସିଲା ପରେ ତୁରନ୍ତ ସେମିକନ୍ ଇଣ୍ଡିଆ 2025କୁ ଯେତେବେଳେ RIR ଆମେ ଗଲୁ, RIRକୁ ତା ପୂର୍ବରୁ ଆମର ଯାହା କମିଟମେଣ୍ଟ ଥିଲା କ୍ୟାପିଟାଲ ସବସିଡ଼ି ଆମେ ତାକୁ ରିଲିଜ୍ କରିସାରିଛୁ ଏବଂ ତାର ଆମେ ତାକୁ ଲ୍ୟାଣ୍ଡ କ୍ୟାପିଟାଲ ସବସିଡ଼ି ସହିତ ଯେଉଁ ଇନଭିଟେସନ୍ ଦେଇକରି ଯେଉଁ କାମ ଆନୁଷାଙ୍ଗିକ ସେ ମଧ୍ୟ ବାଇ ଡିସେମ୍ବର ସେ ଓଡ଼ିଶାରେ ସେ ପ୍ରଡକ୍ସନ୍ ଆରମ୍ଭ କରିବ।
ସେ ଯେଉଁ ଛତ୍ରପୁର ୟୁନିଟ୍ କୁହାଯାଉଛି ଆନ୍ଧ୍ରକୁ ଗୋଟେ ଫେରି ଯାଉଛି ବୋଲି ଏଭଳି କିଛି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଛତ୍ରପୁରରେ ଗୋଟେ ଯେଉଁ ସେମିକଣ୍ଡକ୍ଟର ୟୁନିଟ୍ ହେବାର ଥିଲା, ସେ ଆନ୍ଧ୍ର ସରକାର ସହିତ ମଧ୍ୟ ବୁଝାମଣା କରୁଛି, ସେ ସଂକ୍ରାନ୍ତରେ କିଛି ଖବର ଅଛି ସାର୍ ଆପଣଙ୍କ ପାଖରେ?
ନାଇଁ, ସେଟା ତ ବୋଧେ ପୁରୁଣା ଗଭର୍ଣ୍ଣମେଣ୍ଟର କ'ଣ ଇସ୍ୟୁ ଥିବ, ମୁଁ ତା ଉପରେ ଯିବୁ ନାହିଁ। କିନ୍ତୁ ଆମ ସହିତ ଯିଏ ବି ନେଗୋସିଏଟ୍ କରିଛି, ଡାଇଲଗ୍ କରିଛି ଏବଂ ଏଇଠି ବାତାବରଣ ସୃଷ୍ଟି ହେଉଛି। ପଲିଟିକାଲ ଦେଖନ୍ତୁ, ପଲିଟିକାଲ ବିରୋଧୀ ଆମର ଯେଉଁ ଅଛନ୍ତି ସେମାନେ ତ କହିବେ ଆମ ସମୟରେ କରୁଥିଲୁ, ଇଏ ପଳେଇଗଲା ପଳେଇଗଲା, ଧର ଧର କହିବେ। କିନ୍ତୁ ଆମ ସରକାର ଆସିଲା ପରେ ଯେତିକି ସେମି RIR କଥା ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି,
ପୂର୍ବ ସରକାର ସାର୍ ଯେଉଁଟା ଆସିଥିଲା ସେ ବର୍ତ୍ତମାନ ସୁଦ୍ଧା କିଛି ଷ୍ଟାଟସ୍
କିଛି ଷ୍ଟାଟସ୍ ହେଇନି। ଆମ ସରକାର ଆସିଲା ପରେ RIR ଯେଉଁଟା ହେଇଥିଲା MOU, ତାକୁ ଆମେ ଏଷ୍ଟାବ୍ଲିଶ କରାଇଛୁ, କ୍ୟାପିଟାଲ ସବସିଡ଼ି ରିଲିଜ୍ କରେଇଛୁ। ବର୍ତ୍ତମାନ ଦୁଇଟା କ୍ୟାବିନେଟ୍ ଏପ୍ରୁଭ୍ କଲା, ପୁଣି ଏଇ ଲାଷ୍ଟ ଭିଜିଟ୍ରେ ଆମର ଆଉ ଦୁଇଟା ସହିତ MOU ହେଇଛି ଏବଂ ଆମେ ତାକୁ ଆଗାମୀ ଦିନରେ ମଧ୍ୟ ଆମେ ତାକୁ ଆଉ କେମିତି ଏକ୍ସପର୍ଟାଇଜ୍ କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହିତ କଥାବାର୍ତ୍ତା ହେଇ ଆମେ ତାକୁ ଆଗକୁ ନେବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ହେଉଛି, ଯେତେବେଳେ ସେମିକଣ୍ଡକ୍ଟର ହବ୍ କଥା କୁହାଯାଉଛି ସେତେବେଳେ ଗୋଟେ ହ୍ୟୁମାନ୍ ରିସୋର୍ସ କଥା କୁହାଯାଉ, ର ମେଟେରିଆଲ୍ସ କଥା ମଧ୍ୟ କୁହାଯାଉ, ଓଡ଼ିଶାରେ ସାର୍ ୟାର ସମ୍ଭାବନା ସାର୍ ଆପଣ କେମିତି ଦେଖୁଛନ୍ତି? କାରଣ ହ୍ୟୁମାନ୍ ରିସୋର୍ସ ଯେତେବେଳେ ହେବ, ଆମ ପାଖକୁ ସେତିକି ଅଛନ୍ତି କି ଯେ ନା ସେମାନଙ୍କୁ ଆହୁରି ମଧ୍ୟ କିଭଳି ଟ୍ରେଣ୍ଡ କରାଯିବ ଏ ସେକ୍ଟରରେ, କିଛି ଏଜୁକେସନରେ ମଧ୍ୟ ତାଙ୍କୁ ଆଡ଼୍ କରାଯିବ, ସେମାନଙ୍କର ଆକ୍ଟିଭିଟିଜ୍ ଗୁଡ଼ା କିଛି ପ୍ଲାନ୍ କରୁଛନ୍ତି ସାର୍ ସରକାର?
ଦେଖନ୍ତୁ, ସେମିକଣ୍ଡକ୍ଟର ୟୁନିଟ୍ ଯେତେବେଳେ ଆସେ ଦୁଇଟା ଜିନିଷର ବଡ଼ ମାଇନା ଥାଏ। ଏକ ତ ଗୋଟେ ଇକୋସିଷ୍ଟମ୍, ଗୋଟେ ତ ଫାଷ୍ଟ ତ ହେଲା ଯେ ଭଲ ଲିକ୍ୱିଡ଼ିଟି ପଲିସିଟେ ହେବା କଥା, ଯେଉଁଟାକି we have. ଆମ ସରକାର ଆସିଲା ପରେ ଆମେ ସେମିକଣ୍ଡକ୍ଟର ପଲିସି 2025 କଲୁ। ଦ୍ୱିତୀୟ କଥା ହେଲା ଯେ ଗୋଟେ ଇକୋସିଷ୍ଟମ୍ ବନିବ ଏଇ ଏରିଆରେ, ତା ପାଇଁ ମଧ୍ୟ ଗୋଟେ ବଡ଼ ବ୍ୟାପକ ପ୍ରସ୍ତୁତି ହେଲା। ଆଉ ଗୋଟେ ଜିନିଷ ହେଲା ଯେ ଯେତେବେଳେ ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ଗୋଟେ ମେନ୍ ପାୱାର, ତାକୁ କିଛି ମେନ୍ ପାୱାରକୁ ଅପସ୍କିଲିଂ କରିବା ପାଇଁ ଆମର ଯେମିତିକି ଧରନ୍ତୁ ଏବେ ଚିପ୍ ଷ୍ଟାର୍ଟଅପ୍ ଇଣ୍ଡିଆରେ ପାର୍ଲା ମହାରାଜ କଲେଜ ହେଲା କି NIT Rourkela ହେଲା, ସେ କିଛି କାମ କରିଛନ୍ତି। ତ ସେଭଳିଆ ଆମେ ଅପସ୍କିଲିଂ କରିବା ପାଇଁ ତାର ଗୋଟେ ବ୍ୟବସ୍ଥା କରିଛୁ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ ହେଲା ଆମ ପଲିସିରେ ଯିଏ ସେମିକଣ୍ଡକ୍ଟର ଇଲେକ୍ଟିଭ୍ସ ଯିଏ ନେବ, ତାକୁ ଆମେ ବର୍ଷକୁ 15,000 ସେ ପିଲାକୁ ପଢ଼ିବା ପାଇଁ ଦେବୁ। ତ ନିଶ୍ଚିତ ଭାବରେ ଗୋଟେ ଆଗ୍ରହ ସୃଷ୍ଟି ହେବ, ଆମ ପିଲା ଅପସ୍କିଲିଂ ହେବେ ଏବଂ ଯେଉଁମାନେ କିଛି ୟୁନିଟ୍ ବସେଇବେ ଏବଂ କିଛି ଟ୍ରେଣ୍ଡ ମେନ୍ ପାୱାର ବଢ଼ାଇବା ପାଇଁ ୱାର୍ଲଡ ୱାଇଡ଼ ଲୋକ ଆସିବେ ଏଠି। ଗୋଟେ ଆମେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭଳିଆ ବି ସେଇଟା କାମ କରିବ ସେମିକଣ୍ଡକ୍ଟର ଏଇ ଇକୋସିଷ୍ଟମ୍ ହେବା ଦ୍ୱାରା। ଏବଂ ଧରନ୍ତୁ କିଛି ଯେଉଁ କହିଲି ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ହେଲା, ଇଣ୍ଡଷ୍ଟ୍ରିଆଲ କେମିକାଲ ହେଲା, ସେ ବି ସମସ୍ତେ ଆସିବେ। ତା ସହିତ ନୂଆ କ୍ରିଟିକାଲ ମିନେରାଲ୍ସ, ଯେମିତିକି ଓଡ଼ିଶାରେ ଗୋଟେ ଗଞ୍ଜାମରେ ଇଣ୍ଡିଆନ୍ ରେୟାର ଆର୍ଥ ଅଛି, ସେଭଳିଆ ଆମର ଏଠି ଏକ୍ସପ୍ଲୋରେସନ୍ ହେଇକରି ଏଇ ଯେଉଁ କ୍ରିଟିକାଲ ମେଟାଲକୁ ଆମେ ଆଉ ଏକ୍ସପ୍ଲୋର କରିକିରି ଏଥିରେ କେମିତି ବ୍ୟବହାର ଯୋଗ୍ୟ ହୋଇପାରିବ, ତା ପାଇଁ ମଧ୍ୟ ସରକାର ଗୋଟେ ମାଇନିଂ ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମଧ୍ୟ ଥିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବିଶେଷ ତଥ୍ୟ ରଖୁଥିଲେ ଆଗାମୀ ସମୟରେ ସରକାରଙ୍କର ଏ କ୍ଷେତ୍ରରେ କ'ଣ ପ୍ଲାନ୍ ରହିଛି। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ଦେଖିବା।